ନମସ୍କାର, ମୁଁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରାୟ ଦିନ ଆମର ବହୁତ ଭାତ ବଳି ଯାଇଥାଏ। ସେଇ ବଳକା ଭାତ ବେଳେବେଳେ ବହୁତ ୱେଷ୍ଟ ବି ହେଇଥାଏ। ଏବେ ଚାଲନ୍ତୁ ସେଇ ବଳକା ଭାତରେ ଗୋଟେ ବହୁତ ଟେଷ୍ଟି ଚକୁଳି ପିଠା ତିଆରି କରିବା। ଆଉ ଏଇ ପିଠା ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ। ମୁଁ ଏଥିରେ ଗୋଟେ ଗିନା ଭାତ ନେଇଛି। ଏଇଟା ଗତକାଲିର ବଳକା ଭାତ, ଏଇଟା ଅରୁଆ ଭାତ, କିନ୍ତୁ ଆପଣମାନେ ଏଥିରେ ଉଷୁନା ଭାତ ବି ନେଇପାରିବେ। ଗତକାଲି ଯାହା ବି ଭାତ ରହିଯାଇଥିଲା, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଆପଣମାନେ ଯଦି ଭାତକୁ ପଖାଳ କରିଦେଇଛନ୍ତି, ତାହେଲେ ତାକୁ ମଧ୍ୟ ନେଇପାରିବେ। ଭାତ ଯେତିକି ବାସି ହେବ, ଆମର ଚକୁଳି ସେତିକି ଟେଷ୍ଟି ହେବ। 2 ଦିନର ବାସି ଭାତକୁ ମଧ୍ୟ ନେଇପାରିବେ। ଗୋଟେ ଗିନା ଭାତରେ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଚାଉଳକୁ ମୁଁ 4 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଛି। ଆପଣମାନେ ଏହାକୁ ଓଭରନାଇଟ୍ ବି ପାଣିରେ ଭିଜେଇକି ରଖିପାରିବେ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭାତକୁ ଅରୁଆ କିମ୍ବା ଉଷୁନା ଭାତ ନେଇପାରିବେ, କିନ୍ତୁ ଚାଉଳକୁ ଅରୁଆ ଚାଉଳ ହିଁ ନେବେ, ଉଷୁନା ଚାଉଳ ନେବେନି। ଆଉ ମୁଁ ଏଥିରେ ଗୋଟେ ପିସ୍ ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଅଦା ଆଉ କଞ୍ଚା ଲଙ୍କାରେ ଚକୁଳିର ଟେଷ୍ଟ ବହୁତ ହି ଭଲ ଆସିବ। ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ପ୍ରଥମେ ଭାତକୁ ଦେଇକି ପେଷ୍ଟ କରିନେଉଛି। ଆଉ ଏଥିରେ ଅଦା ଆଉ କଞ୍ଚା ଲଙ୍କାକୁ ବି ଦେଇଦେଉଛି। ଅଳ୍ପ ପାଣି ଦେଉଛି। ଚାଉଳକୁ ଟିକେ ଖଦଡ଼ିଆ କରିକି ପେଷ୍ଟ କରିବି, ସେଥିପାଇଁ ମୁଁ ଭାତ ସହିତ ଚାଉଳକୁ ମିଶାଇକି ପେଷ୍ଟ କରୁନି। ଭାତକୁ ପୁରା ଚିକଣ କରିକି ପେଷ୍ଟ କରିନେଉଛି। ପେଷ୍ଟ ଏଠି ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ମୁଁ ବଡ଼ ବାଉଲରେ ରଖିନେଉଛି। ଏବେ ମୁଁ ଚାଉଳକୁ ପେଷ୍ଟ କରିନେଉଛି। ଏଥିରେ ବି ଅଳ୍ପ ଟିକେ ପାଣି ଦେଇକି ପେଷ୍ଟ କରୁଛି। ଆଉ ଏଇ ଚାଉଳକୁ ଟିକେ ଖଦଡ଼ିଆ କରିକି ପେଷ୍ଟ କରିନେଉଛି, ଟିକେ ଟିକେ ଯେମିତି ହାତକୁ ଦାନା ଦାନା ଲାଗୁଥିବ। ଖାଲି ଭାତଟା ବହୁତ ଚିପକା ଚିପକା ଲାଗିଥାଏ। ତାୱାରେ ଚକୁଳି କଲେ ତାୱାରେ ପୁରାପୁରି ଚିପକି ଯାଇଥାଏ। ସେଥିପାଇଁ ଏଥିରେ ଚାଉଳର ପେଷ୍ଟକୁ ଆଡ଼୍ କରୁଛେ। ଚାଉଳ ପେଷ୍ଟ ଚକୁଳିକୁ ବାଇଣ୍ଡ କରିବ। ଆଉ ଯେହେତୁ ଆମେ ଚାଉଳକୁ ଖଦଡ଼ିଆ ଖଦଡ଼ିଆ ବାଟୁଛେ, ସେଥିପାଇଁ ଚକୁଳିର ବାହାର ହାଲକା ହାଲକା କ୍ରିସ୍ପି ରହିବ ଆଉ ଭାତ ପାଇଁ ଚକୁଳିର ଭିତର ସଫ୍ଟ ବି ରହିବ। ଏଠି ଚାଉଳର ପେଷ୍ଟ ରେଡ଼ି ହେଇଯାଇଛି। ଯେଉଁ ଜାଗାରେ ଭାତର ପେଷ୍ଟକୁ ରଖିଥିଲେ, ସେଇଥିରେ ହିଁ ମୁଁ ଚାଉଳର ପେଷ୍ଟକୁ ଦେଇଦେଉଛି। ଏବେ ଚାଉଳ ପେଷ୍ଟ ଆଉ ଭାତ ପେଷ୍ଟକୁ ଭଲ ଭାବରେ ମିଶାଇ ନେଉଛି। ବ୍ୟାଟର ଏଠି ଟିକେ ମୋଟା ଲାଗୁଛି, ସେଥିପାଇଁ ଏଥିରେ ଅଳ୍ପ ଟିକେ, ହାଫ୍ କପ୍ରୁ ବି କମ୍ ପାଣି ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇ ବ୍ୟାଟରକୁ ଜମା ବି ପତଳା କରିବେନି। ବେଶୀ ପତଳା କରିଦେଲେ ଚକୁଳି ତିଆରି କଲାବେଳେ ଭାଙ୍ଗିଯିବ। ମୁଁ ଏଠି ବ୍ୟାଟରକୁ ଏତିକି ମୋଟା ରଖିଛି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଜିରା ଦେଇଦେଉଛି। ଏଥିରେ ମୁଁ କିଛି ଭେଜିଟେବୁଲକୁ ନେଇଛି। ଫାଳେ ଗାଜରକୁ ଛୋଟ ଛୋଟ ପିସ୍ କରିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ତାକୁ ବି ଏଥିରେ ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଧନିଆ ପତ୍ର ଯଦି ନାହିଁ, ତାହେଲେ ଭୁସୁଙ୍ଗା ପତ୍ର ବି ନେଇପାରିବେ। 2ଟା କଟା କଞ୍ଚା ଲଙ୍କା ଦେଉଛି। ଲଙ୍କାକୁ ମୁଁ ଆଗରୁ ବି ପେଷ୍ଟ କଲାବେଳେ ଦେଇଥିଲି, ସେଥିପାଇଁ ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କାକୁ କମ୍ ବେଶୀ କରିପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଏଥିରେ ଭେଜିଟେବୁଲରେ କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଆଳୁକୁ ମଧ୍ୟ ନେଇପାରିବେ। ଯଦି ଘରେ କିଛି ବି ପରିବା ନାହିଁ, ତାହେଲେ ଚକୁଳିକୁ କେବଳ ପିଆଜ ଆଉ ଟମାଟୋରେ ବି କରିପାରିବେ। ଚକୁଳିର ବ୍ୟାଟର ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚକୁଳିକୁ ତିଆରି କରିନେବା। ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ୟାନ୍ ଟିକେ ଗରମ ହେଇଗଲେ ମୁଁ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ବହୁତ ହି ଅଳ୍ପ ତେଲ ଏଥିରେ ଦେବା। ଏବେ ଏଥିରେ ମୁଁ 2 ଚାମଚ ବ୍ୟାଟରକୁ ଦେଉଛି। ଏଇ ଚକୁଳିକୁ ଟିକେ ମୋଟା ରଖିବା, ପତଳା କରିବାନି। ଚକୁଳିକୁ ଭଲ ଭାବେ ସିଝିବା ପାଇଁ ମୁଁ ତାକୁ କଭର୍ କରିଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। 4 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେଉଛି। ଏବେ ମୁଁ ପିଠାକୁ ଓଲଟେଇ ନେଉଛି। ପିଠାର ଅପୋଜିଟ୍ ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ ହୋଇଯିବ। ଏଥିରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି ଆଉ ତାକୁ ଆଉ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। 4 ମିନିଟ୍ ପରେ ଆମର ଭାତ ପିଠା ଏଠି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ଆଉ ଗୋଟେ ପିଠା ତିଆରି କରିକି ଦେଖାଉଛି। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଉଛି, 2 ଚାମଚ ବ୍ୟାଟର ଦେଉଛି। ଆଉ ଏଇ ପିଠାକୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାକୁ ଜମା ବି ଲୋ କିମ୍ବା ହାଇ ଫ୍ଲେମ୍ରେ କୁକ୍ କରିବେନି। ପ୍ୟାନ୍କୁ ଏବେ କଭର୍ କରିନେଉଛି। 4 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେଉଛି। ଚକୁଳି ପିଠାର ଗୋଟେ ସାଇଡ଼୍ ଏଠି ହେଇଯାଇଛି, ତାକୁ ମୁଁ ଓଲଟେଇ ନେଉଛି। ଓଲଟେଇକି ଆଉ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେଉଛି।
ଏଥିରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି। ଆଉ 3 ମିନିଟ୍ ପରେ ଏଇ ଚକୁଳି ପିଠା ଆମର ଏବେ ରେଡ଼ି ହେଇଯାଇଛି। ମୁଁ ତାକୁ ବାହାର କରିନେଉଛି। ଏଇ ଭାତର ଚକୁଳି ପିଠାକୁ ଆପଣମାନେ ଭାତର ଉତ୍ଥପମ ମଧ୍ୟ କହିପାରିବେ। ଏହି ଭାତର ଉତ୍ଥପମକୁ ଛୋଟ ଛୋଟ ସାଇଜ୍ର କଲେ ହିଁ ଭଲ ଲାଗିଥାଏ। ଏମିତିକା ମୁଁ ସବୁ ପିଠାକୁ ତିଆରି କରିନେଇଛି। ଏଇ ଚକୁଳିକୁ ଆପଣମାନେ କୌଣସି ବି ଫେଭରାଇଟ୍ ସସ୍ କିମ୍ବା ଚଟଣି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପୁଣି ମୁଁ ଆସିବି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।